ଢେଙ୍କାନାଳ ସଦର ରେଞ୍ଜ କମଳାଙ୍ଗ ଗାଁରେ ବିଦ୍ୟୁତ୍ ତାର ଲାଗି 7 ହାତୀ ମୃତ। ବିଦ୍ୟୁତ୍ ବିଭାଗକୁ ଦାୟୀ କଲେ ପିସିସିଏଫ୍ ଏବଂ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଶକ୍ତି ସଚିବ କହିଲେ ତଦନ୍ତ ହେବ। ବୈଜୟନ୍ତଙ୍କ ହ୍ୟାଙ୍ଗର ଓ ହେଲିକପ୍ଟର ସିଲ୍ ନେଇ ଡିଜିସିଏର କ୍ଲିନ୍ଚିଟ୍ ପ୍ରସଙ୍ଗ। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ କହିଲେ ପୁରୀ ପୋଲିସକୁ କରିସାରିଛୁ ଅବଗତ। ପୋଲିସର ନୀରବତା ନେଇ ଉଠିଲା ପ୍ରଶ୍ନ। କଟକ ଏସ୍ସିବିରେ ଆଉ ଜଣେ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ। ମୃତକ ପଶ୍ଚିମବଙ୍ଗ ପୂର୍ବ ମେଦିନପୁର ଅଞ୍ଚଳର। 4 ଦିନ ହେଲା ଆଇସିୟୁ ଭେଣ୍ଟିଲେଟରରେ ଚାଲିଥିଲା ଚିକିତ୍ସା। ଗଞ୍ଜାମ ଗାଜଲବାଡ଼ି ଭୂତପଙ୍କାଳ ଗାଁରେ 6 ଜଣ ଭାସିଯିବା ଘଟଣା। ମିଳିଲା ଆଉ ଏକ ମୃତଦେହ। ଏଣେ ତିତ୍ଲି ପୁନରୁଦ୍ଧାର ନେଇ ସଚିବାଳୟରେ ସମୀକ୍ଷା ବୈଠକ ଶେଷ। ଏବଂ ଦେଶବ୍ୟାପୀ 72ତମ ପଦାତିକ ବାହିନୀ ଦିବସ ପାଳିତ। ଇଣ୍ଡିଆ ଗେଟ୍ରେ ଅମର ଯବାନ ଜ୍ୟୋତିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ସ୍ଥଳସେନା ମୁଖ୍ୟ। ଭୁବନେଶ୍ୱର 120 ବଟାଲିୟନ ପରିସରରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।